କର୍ମାଭ୍ୟାସ, ଖାଦ୍ୟାଭ୍ୟାସ, ଈଶ୍ୱର ବିଶ୍ୱାସ, ସାମାଜିକ ଚଳଣି, ଇଏ ହେଉଛି ଦେଶରେ କେବଳ ଓଡ଼ିଶା ପାଇଁ ସ୍ୱତନ୍ତ୍ର। ଓଡ଼ିଶା ସହିତ କିଛି ପରିମାଣରେ ସାମଞ୍ଜସ୍ୟ ଅଛି ପଶ୍ଚିମବଙ୍ଗଳା, ନହେଲେ ସାରା ଭାରତବର୍ଷରେ ଓଡ଼ିଶା, ପଶ୍ଚିମବଙ୍ଗଳା ଏ ଦୃଷ୍ଟିରୁ ଏକ ଭିନ୍ନ। ଆଉ ଓଡ଼ିଶାରେ ଆଉ ଗୋଟେ ସିଗ୍ନିଫିକାନ୍ସ ହେଲା, 12 ମାସରେ 13 ପର୍ବ। ଆଗେ ଓଡ଼ିଶାବାସୀଙ୍କର ବୃତ୍ତି ହେଉଛି କୃଷି, ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଏଇ ଜଗନ୍ନାଥ ସଂସ୍କୃତିରେ ଚାଷୀମାନେ ଅନାଦି କାଳରୁ, ଯେତେବେଳେ ଆଦିବାସୀମାନେ ଚାଷୀ ଆରମ୍ଭ କଲେ, ଧାନ ଚାଷର ଜନ୍ମସ୍ଥାନ ହେଉଛି ଓଡ଼ିଶା। ତ ଆଦିବାସୀମାନେ ଯେତେବେଳେ କୋରାପୁଟ ନବରଙ୍ଗପୁର ଅଞ୍ଚଳରେ ଜଙ୍ଗଲରୁ ଧାନ ଗଛକୁ ପାଇଲେ ଏବଂ ତାକୁ ମଣିକି ଦେଖିଲେ, ସୁସ୍ୱାଦୁ ଲାଗୁଛି, ସେଇଦିନୁ ଚାଷ ହେଲା ପୁଣି ଚାଷ। ତେଣୁ କୁହାଯାଏ ଧାନର ଜନ୍ମସ୍ଥାନ ହେଉଛି ଓଡ଼ିଶା। ତେଣୁ ଏତେ ଜନ୍ମସ୍ଥାନ ଓଡ଼ିଶା ଏବଂ ସେମାନେ ନିଜ ଅନୁଭବରୁ ଚାହିଁଲେ ଯେ କେବେ ଧାନ ବୁଣିଲେ ଭଲ ହେବ। ଖରାଟିଏ ହଳ କଲେ, ଅକ୍ଷୟ ତୃତୀୟା ଦିନକୁ ସ୍ଥିର କଲେ, ସେଇଦିନ ମୁଠି ଜାଳିବେ, ଅର୍ଥାତ୍ ସେଇଦିନ ବିହନ ବୁଣିବେ। ସେଇଦିନ ଅକ୍ଷୟ ତୃତୀୟା ଦିନ ସକାଳୁ ଲଙ୍ଗଳ ନେଇକି ବିଲକୁ ଯାଆନ୍ତି, ହଳ କରନ୍ତି, ଖରା ବେଳକୁ ଫେରନ୍ତି, ଗାଧେଇକିରି ପଖାଳ ଖାଆନ୍ତି। ତାପରେ ଉପର ବେଳାକୁ କାନ୍ଧରେ କୁରାଢ଼ି ପକାଇ ଯାଆନ୍ତି ଜଙ୍ଗଲକୁ। କାହିଁକି ନା କେଉଁଠି ଫାଶୀ କାଠ ଅଛି, ସେ କାଠ କାଢ଼ି ଆଣିଲେ ଜଗନ୍ନାଥଙ୍କର ରଥ ତିଆରି ହେବ। ତେଣୁ ଅକ୍ଷୟ ତୃତୀୟା ଦିନ ମୁଠି କରନ୍ତି, ଧାନ ବୁଣା ହୁଏ। ସେଇଦିନ ଜଙ୍ଗଲରୁ ଜଗନ୍ନାଥଙ୍କ ରଥ କାଠ ଆସେ। ଇଏ ସିଗ୍ନିଫିକାନ୍ସ ଅନ୍ୟ କେଉଁ ଜାଗାରେ ନାହିଁ। ରଥ ତିଆରି ହୁଏ ଏବଂ ସେଇ ଅକ୍ଷୟ ତୃତୀୟା ଗଲା ପରେ ଆସେ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ପରେ ଆସେ ରଜ। ରଜ ବେଳେ ଝିଅ ବୋହୂ ଝିଅମାନେ ଗୀତ ଗାଆନ୍ତି, "ବର୍ଷକେ ଥରେ ଆସିଛି ରଜଲୋ, ଚାଲ ହବା ସଜବାଜ।" ବୋହୂମାନେ ଡାକନ୍ତି, "ମନସ୍ତେ ଡାକିଲା ଗଜ, କେଉଁ ରାଇଜରୁ ଆସୁଛି ରଜଲୋ, ଚାଲ ବାଇଦ ବୋଜା ବଜ।" ତା ମାନେ ଇନ୍ଦ୍ର ଦେବତା। ଖରାଟିଆ ଚାଷ ହେଇଛି, ଧାନ ଗଛ ଖରାଟିଆ ବର୍ଷାରେ ଟିକେ ଟିକେ ଗଜା ହେଇଯାଇଛି। ସେଥିପାଇଁ ରଜ ଆସିଲା ବେଳେ ସବୁ ଭୁଆସୁଣୀମାନେ ଡାକନ୍ତି, "କେଉଁ ରାଇଜରୁ ଆସିବ ରାଜଲୋ, ତେଲି ବାଇଦ ବୋଜା।" ସେ ରାଜା କିଏ ନା ଇନ୍ଦ୍ର ଦେବତା। ପୂଜା କରନ୍ତି, ରଜ ପାଳନ୍ତି ଏବଂ ଭୂମି ପୂଜା ହୁଏ। ବର୍ଷା ହେଇଯାଏ। ବର୍ଷା ହେଲେ ଧାନ ଗଛ ବଢ଼ିଯାଏ। ଯେତେବେଳେ ଗହ୍ମା ପୂର୍ଣ୍ଣିମା ହେବ, ସେତେବେଳକୁ ଧାନ ବେଉଷଣ ସାରିଥିବ। ଗହ୍ମା ପୂର୍ଣ୍ଣିମା ଦିନ ଚାଷୀ ଲଙ୍ଗଳ ଧୋଇକରି ସଗାରେ ରଖିବ, ବଳଦକୁ ଧୋଇ ଗାଧେଇ ଦେବ, ତା ମୁଣ୍ଡରେ ରଙ୍ଗ ଲଗାଇବ ଏବଂ କୁଲା ଦେହରେ ଏଣ୍ଡୁରି ପିଠା ଖାଇକି ଦେଇ ବଳଦକୁ ପୂଜା କରିବ। ଗହ୍ମା ପୂର୍ଣ୍ଣିମା ହେଉଛି ଜଗନ୍ନାଥଙ୍କ ବଡ଼ ଭାଇ ବଳରାମଙ୍କ ଜନ୍ମଦିନ। ତାପରେ କରୁଣା ସଂକ୍ରାନ୍ତି ଆସିବ। ବୋହୂ ଭୁଆସୁଣୀମାନେ ଆନନ୍ଦରେ ବୁଲିକି, ଯେମିତି ସାଧାରଣ ଭାବରେ ଗୋଟେ ଆମର ପରିବାରରେ ନୂଆ ବୋହୂଟି ଆସିଛି ବାହା ହେଇକରି, ସେ ଯଦି ଗର୍ଭବତୀ ହେଇଗଲା, ଶାଶୁ ଗୋଡ଼ ତଳେ ଲାଗେନି। ସେ ବୁଲିକିରି ବ୍ରାହ୍ମୀ ଶାଗ ଯୋଗାଡ଼ କରେ, ତାକୁ ଖାଇବାକୁ, ବୋହୂକୁ ଖାଇବାକୁ ଦେଲେ ତାର ନାତିକି ନାତୁଣୀ ବୁଦ୍ଧିଆ ହେବେ, ଭଲ ଖାଦ୍ୟ ଦିଏ, କିନ୍ତୁ ବୋହୂର ଦେହ ଭଲ ହେଲେ ଯେମିତି କରନ୍ତି, ସେମିତି ଧାନ ଗଛ ଯେତେବେଳେ ଥୋଡ଼ ହେଇଯାଏ, ଗାଁର ବୋହୂମାନେ ଭୁଆସୁଣୀମାନେ ଲକ୍ଷ୍ମୀ ଠାକୁରାଣୀ ପୂଜା କରନ୍ତି। ଲକ୍ଷ୍ମୀ ପୂଜା କରି କ'ଣ କହନ୍ତି? "ହେ ମା ଲକ୍ଷ୍ମୀ ଠାକୁରାଣୀ, ଆମ ଧାନ ଗଛ ଗୋଟେ ବଡ଼ ଗର୍ଭ ହଉ।" ବଡ଼ ଗର୍ଭ ମାନେ ଭଲ ଭଲ ଧାନ ବଡ଼ କେନା ଇଏ କରେ, ଗର୍ଭ କରନ୍ତି। ତାପରେ ଆସିବ କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ରଣି ଫୁଲ ପରି ଜହ୍ନ ପଡ଼ିଥିବ। ସେତେବେଳେ ଘର ଗାଁର ଅରୁଣା ଝିଅମାନେ ସନ୍ଧ୍ୟାବେଳେ କାଦୁଅ କାଦୁଅ ସଜି ଫୁଲ ଗଉଡ଼ ଗଉଡ଼ ଗୀତ ଗାଉଥିବେ ଏବଂ ରଣି ଫୁଲ ପରି ଜହ୍ନ ପଡ଼ିଥିବ। ମନେ ମନେ ଚନ୍ଦ୍ରକୁ ଡାକୁଥିବେ, "ହେ ଜହ୍ନବାବୁ, ତୋରି ଭଳିଆ ଗୋଟେ ସୁନ୍ଦର ବର ଆମକୁ ଦେ।" ଏବଂ ବିଆଳି ଧାନ କଟା ସରିଥିବ, ବାଡ଼ିରେ ଖଳା ଶୁଖି ନଥିବ, ଦାଣ୍ଡରେ ବେଙ୍ଗଳା ପକେଇ ସେ କୁଟା ଗଦା ବୁଡ଼ା ହେଇଥିବ। ଝିଅମାନେ ଯେତେବେଳେ ଖେଳିବେ, ଫୁଲ ଗଉଡ଼ ଗୀତ ଗାଇବେ, ଗାଁର ପୁଅମାନେ କ'ଣ କରିବେ? ସେ କୁଟାକୁ ନିଜ ଦେହରେ ମୋଡ଼ି ହେଇକି ବାନ୍ଧିକିରି ପାଳ ଭୂତ ହେଇକିରି ତାକୁ ଡରେଇବେ। ବିଲ ଭାଇ ଭଉଣୀଙ୍କ ସମ୍ପର୍କ। ତାପରେ କୁମାର ପୂର୍ଣ୍ଣିମା ଆସିବ।
ଡଙ୍ଗା ଭାସିବ, ଆକାଶ ହୋଇ ଗାଇବେ ଏବଂ ପୂର୍ବପୁରୁଷକୁ ସ୍ମରଣ କରିବେ। ସିଏ ଗଲା କାର୍ତ୍ତିକ ପୂର୍ଣ୍ଣିମା। ମାର୍ଗଶିର ଆସିଲେ, ମାର୍ଗଶିର ମାସ, କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ସେତେବେଳେ ଓଷା କରନ୍ତି ଝିଅମାନେ, ବୋହୂମାନେ, ଯାହାକୁ ବଡ଼ ଓଷା କୁହାଯାଏ। ଏବଂ ପରବର୍ତ୍ତୀ କାଳରେ ଆସିବ ମାର୍ଗଶିର ମାସ। ଘରେ ଘରେ ପ୍ରତି ଗୁରୁବାର ଦିନ ମାଣ ବସିବ। ଗୁରୁବାର ମାଣ ବସିବ, ଲକ୍ଷ୍ମୀ ପୁରାଣ ପଢ଼ା ହେବ। ବୋହୂମାନେ ଡାକିବେ ଲକ୍ଷ୍ମୀ ଠାକୁରାଣୀକି। ଧାନ ହେଇଥିବ, ଧାନ କଟା ହେଉଥିବ, ଲକ୍ଷ୍ମୀ ହେଉଥିବ। ତାପରେ ପୁଷ ପୂର୍ଣ୍ଣିମା ଆସିବ। ପୁଷ ପୂର୍ଣ୍ଣିମା ମାସ ଆସିବ, ପୁଷ ପୂର୍ଣ୍ଣିମା ପାଳନ ହେବ। ପୁଷ ପୂର୍ଣ୍ଣିମା ବେଳେ ମକର ଚାଉଳ ଖାଇବେ, ମକର ସଂକ୍ରାନ୍ତି। ଏବଂ ଆଜି ବି ଆମ ଓଡ଼ିଶାରେ ଲୋକେ ତ ମକର ସଂକ୍ରାନ୍ତି ପାଳନ୍ତି, କିନ୍ତୁ ଆଦିବାସୀମାନଙ୍କର 10 ଦିନ 15 ଦିନ ପୁଷ ପୂର୍ଣ୍ଣିମା ଚାଲେ। ତାପରେ ମାଘ ମାସ ଆସିବ। ମାଘ ଆସିଲେ ମାଘ ପୂର୍ଣ୍ଣିମା। ସେଠି କ'ଣ ହେବ? ମାଘ ପୂର୍ଣ୍ଣିମାରେ ଅମାବାସ୍ୟାରେ ଜାଗର ହେବ। ଜାଗର ପରେ ପୂର୍ଣ୍ଣିମା ଆସିବ। ମାଘ ପୂର୍ଣ୍ଣିମା ଅଗ୍ନି ଦେବତାଙ୍କୁ ପୂଜା ହେବ। ବଡ଼ ଘର ହଉ, ଗରିବ ଘର ହଉ, କେଉଁଠି ବିଡ଼ାଇ ଛଣ, କେଉଁଠି ଗୋଛାଇ ଛଣ ନେଇକରି ଗାଁରେ ଏକାଠି ଗୋଟେ ଜାଗାରେ ପକାଇବେ। ଅଗ୍ନି ସଂଯୋଗ କରି ଅଗ୍ନି ଲଗେଇବେ, ଅଗ୍ନି ଜଳିବ। ଅଗ୍ନି ଯେତେବେଳେ ସବୁଆଡ଼େ ସବୁ ଗାଁରେ ଜଳିବ, ସେତେବେଳେ ଆକାଶରେ ଯେଉଁ କୀଟ ପତଙ୍ଗ ସବୁ ମରିଯିବେ, ଆକାଶ ନିର୍ମଳ ହେଇଯିବ। ଏବଂ ଏକଥା ଅଛି ଯେ ଜଳୁଥିବା ଅଗ୍ନିରେ ବାଡ଼ିରେ ଫଳିଥିବା ବାଇଗଣ ପୋଡ଼ିକରି ଖାଇଲେ ଦେହରେ କୃମି ରୋଗ ହେବନି। ତାପରେ ଆସିବ ଫଗୁଣ ମାସ, ଫଗୁ ଖେଳିବେ। ଫଗୁ ଖେଳିଲେ ଫଗୁ।